ପୋଷ୍ଟ ଅଫିସ ବିପିଏମଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାରର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ଡାକଘର ଅଧୀନସ୍ଥ ଚିଞ୍ଚଳଗଡ଼ିଆ ଉପଡାକଘର କାର୍ଯ୍ୟରତ ବିପିଏନ୍ ଜନୈକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଉପରିସ୍ଥ ଅଧିକାରୀଙ୍କ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ବସ୍ତା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଜଗତ କୁମାର ଗିରି ଏକ ଲଫାପା ନେଇ ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ବୁଧବାର ଚିଞ୍ଚଳଗଡ଼ିଆ ଉପଡାକଘରକୁ ଯାଇଥିଲେ। ମାତ୍ର ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ସେଠାରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଫଳରେ ଡାକ କାର୍ଯ୍ୟ ଲାଗି ଆସିଥିବା ଶ୍ରୀ ଗିରିଙ୍କ ଭଳି ଅନେକ ଗ୍ରାହକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ପାଖାପାଖି 45 ମିନିଟ୍ ପରେ ବିପିଏମ୍ ଆଶିଷ ଚୌଧୁରୀ ସେଠାରେ ପହଞ୍ଚିଥିଲେ। ଶ୍ରୀ ଗିରିଙ୍କୁ ଅହେତୁକ ବିଳମ୍ବର ସାମ୍ନା କରିବାକୁ ପଡ଼ିଥିବାରୁ ଶ୍ରୀ ଚୌଧୁରୀଙ୍କୁ ବିଳମ୍ବତାର କାରଣ ପଚାରିଥିଲେ। ଏଥିରେ ବିପିଏମ୍ ଜଣକ ଚିଇଁକି ପଡ଼ି ଅମର୍ଦା ରୋଡ ଡାକଘର ଛାଡ଼ି ଏଠାକୁ କ'ଣ ପାଇଁ ଆସିଛନ୍ତି ବୋଲି ନିଜର ରୁବାବ ଦେଖାଇଥିଲେ। ଅମର୍ଦା ରୋଡ ଡାକଘରେ କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶ୍ରୀ ଗିରି ଏଠାକୁ ଆସିଥିବା କହିଥିଲେ। ଏହା ଶୁଣି ନିଜର ବିଳମ୍ବତା ଜନିତ କାରଣକୁ ଏଡ଼ାଇବା ପାଇଁ ଅମର୍ଦା ରୋଡ ଡାକଘରେ ଯଦି ସେବାରେ ବ୍ୟାଘାତ ସୃଷ୍ଟି ହେଉଛି, ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ ବୋଲି ଅଜବ ଯୁକ୍ତି ବାଢ଼ିଥିଲେ। ଏମିତିକି ବିପିଏମ୍ ଜଣକ କଥାବାର୍ତ୍ତା ସମୟରେ ସାମ୍ବାଦିକ ଶ୍ରୀ ଗିରିଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ବାଧ୍ୟ ହୋଇ ଶ୍ରୀ ଗିରି ଘଟଣା ସମ୍ପର୍କରେ ଅମର୍ଦା ରୋଡ ଡାକଘର ମୁଖ୍ୟ ଡାକ ବିଭାଗ ଶାଖା ମୁଖ୍ୟ ପରିଚାଳକ, ପରିମଣ୍ଡଳ ନୋଡାଲ ଅଧିକାରୀ, ପ୍ରିନ୍ସିପାଲ ନୋଡାଲ ଅଧିକାରୀ ଏବଂ ବ୍ୟାଙ୍କିଂ ଆମ୍ବୁଡମ୍ୟାନଙ୍କୁ ଅଭିଯୋଗ କରିବା ସହ ଶ୍ରୀ ଚୌଧୁରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ।
ତୁମେ କେବେ ଆଇବ କି?
ଆଜ୍ଞା।
କେବେ ଆଇବ କି ତୁମେ?
କିଏ?
ତୁମେ ପୋଷ୍ଟ କେତେ ଦିନ ହେଲା ଆସୁଛ?
ମୁଁ ତ ଆଜି ଆସିନି।
ଆଜି କେଠୁ ଆଇଲ?
ମୁଁ ଆସିନି ଅମରଦାରୁ।
ଅମର୍ଦା ପୋଷ୍ଟ ଅଫିସ ଯାଉନ?
ନା, ସେ ଏଠି କଣ ହେଇଛି?
କି ପାଇଁ ଆମର 11:30ରୁ ଆମର 3ଟା ପର୍ଯ୍ୟନ୍ତ ଅଫିସ ଖୋଲା ରୁହେ।
ନା, ଏଠି ରହିବାନି କି? ଏଇ ଅଫିସ ନିୟମଟା କେତେବେଳେ ମତେ କୁହନ୍ତୁ।
ଅମର୍ଦା ପୋଷ୍ଟ ଅଫିସ ତ ଲେଖା ହେଇଛି 10ଟାରେ ଗୋଟେ।
ହଁ, 10ଟାରୁ 1, ତାହେଲେ ଆପଣ 11ଟାରୁ ଲେଖିବେ, 11:30ରୁ ଲେଖିବେ।
ମୁଁ ନା, ମୁଁ ସେ ଗୋଟେ ପର୍ଯ୍ୟନ୍ତ ରହୁଛି କି?
ନା, ଆପଣ ଠିକ ଅଛି, ଆପଣ ମତେ କଥା କୁହନ୍ତୁ, ଗୋଟେ ଯୁକ୍ତି କରନ୍ତୁ।
ମୁଁ ଗୋଟେ ପର୍ଯ୍ୟନ୍ତ ରହୁଛି କି?
ଆପଣଙ୍କ 10ଟାରୁ 1 ଲେଖା ହେଇଛି, ଏବେ ହେଲା 11ଟା ହଉଛି, ଆମର ହଉଛି, ହଁ, 11:43 ହେଲା।
ଆଚ୍ଛା, ହଉ।
ହଁ, ତ ଆପଣ କଣ କହିବେ?
ତ ମୁଁ ଯେ ଗୋଟେ ପରେ ଯେ ରହୁଛି, ତାହେଲେ ସେ ଟାଇମଟା କିଛି
ହଁ, ସେଟା ଆପଣ କହିବେ ନା, ଇଏକୁ ଆପଣଙ୍କ ଅଫିସକୁ ଜଣେଇବେ ନା।
ହଁ ଯେ ଆପଣଙ୍କ ପୋଷ୍ଟ ଅଫିସ ଅମର୍ଦା ରୋଡ, ଆପଣ ସେଠିକି ଯିବେ, ଏଠିକି ପାଇଁ ଆସିବେ?
ହଁ, ଏଠି ବି ଆମ ପିନକୋଡ ବି ଏଠି ଆଉଛି
ପିନକୋଡ ଆମ ଚିଞ୍ଚଗଡ଼ିଆ ଏରିଆ, ଆମର ଆପଣ ମଧ୍ୟ ଚିହ୍ନିବେ।
756030। ଆମର ଯେ ଯେଉଁଠିକା ହଉଛି ପୋଷ୍ଟ ଅଫିସ, ଶୁଣନ୍ତୁ,
ଶୁଣନ୍ତୁ, ଭାୟା ହଉଛି ଅମର୍ଦା ରୋଡ, ଅମର୍ଦା ରୋଡ ଭାୟା ଅଣ୍ଡରରେ।
ପୋଷ୍ଟ ଅଫିସ ଶୁଣନ୍ତୁ, ପୋଷ୍ଟ ଅଫିସ ହଉଛି, ଶୁଣନ୍ତୁ ଶୁଣନ୍ତୁ, ପୋଷ୍ଟ ଅଫିସ ହଉଛି ସମସ୍ତଙ୍କ ପାଇଁ।
ଶୁଣନ୍ତୁ, ଚାଷୀପଡ଼ା ପିନକୋଡ ବି 30, ବୁଝିଲେ କି?
ଆପଣ ସେଠି ଆସିବେ, ଇଏ ଆସିବେ, ସେଟା କହିବେନି।
ତାହେଲେ ସେ ଅମର୍ଦା ପୋଷ୍ଟ ସେଟା ଆପଣ ବନ୍ଦ କରିଦିଅନ୍ତୁ।
କାହିଁକିନା ସେଟା 10ଟାରୁ 4ଟା ଖୋଲା ହଉଛି।
ହଁ ଯେ ଆପଣ ସେଠି କାମ ଥାଇକି ଛାଡ଼ିକିନି ଏଠିକି ପାଇଁ ଆସୁଛନ୍ତି, ସେମିତି
ମୁଁ ଯେପଟେ ଆଇନି ମୋର କଣ ହେଲା, ସେଠି କିଛି ନାହିଁ। ଠିକ ଅଛି, ହଉ, ଠିକ ଅଛି।
ଆପଣ ଚାଲିବ ନାଇଁ?
ଆପଣଙ୍କ ଲାଇନ ନା ମୋ ଲାଇନ ଚାଲିବ ସେଠି।